ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଜୈବମଣ୍ଡଳ ଶିମିଳିପାଳର ସୁରକ୍ଷା ପାଇଁ ମହୁଲଟିଆ ଫରେଷ୍ଟ ସେକ୍ସନ ପକ୍ଷରୁ ସଚେତନତା ଟ୍ରାକ୍ଟର ରାଲି।
ଆମେ ସମସ୍ତେ ଏକ ନିଆଁ ଆୟତ୍ତ କରିବା, ଆୟତ୍ତ କରିବା, ଆୟତ୍ତ କରିବା। ଧରିତ୍ରୀ ମାର ଶୁଭୁଛି ଡାକ, ନିଆଁ ମତେ ବଞ୍ଚେଇ ରଖ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ମହୁଲଟିଆ ସେକ୍ସନ ଦ୍ୱାରା ଆଜି ବୁଧବାର ଟ୍ରାକ୍ଟରରେ ଚାରୋଟି ଗ୍ରାମ ପଞ୍ଚାୟତର ବନବାସୀ ପାହାଡ଼ିଆ ଲୋକଙ୍କୁ ନେଇ ଏକ ବିଶାଳ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଜୈବମଣ୍ଡଳ ଆଗାମୀ ଗ୍ରୀଷ୍ମ ଋତୁରେ ନିଆଁ ଦାଉରୁ ଜଙ୍ଗଲ ଓ ବନ୍ୟଜନ୍ତୁର ସୁରକ୍ଷା ନେଇ ଭାଲିଆଟାଳ ଫରେଷ୍ଟ ବିଟ୍ ହାଉସ୍ ଠାରୁ ସ୍ଥାନୀୟ ସରପଞ୍ଚ ଜାହ୍ନବୀ ସଏ ଓ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଉଦ୍ଘାଟନ ପରେ ବାଗଦଫା, ଜାମୁନଣ୍ଡା, ଗୌଡ଼ିଆ ବାହାଳି, ଖୁଦିଶିଳା, ଘଣ୍ଟିଆଦର, ଅର୍ସୁରଖାଲ, ଝରଝରି, ଜାମବଣି, ବଉଳା ଇତ୍ୟାଦି ଗ୍ରାମକୁ ଶତାଧିକ ଲୋକେ ରାଲିରେ ବାହାରି ହାତରେ ପ୍ଲାକାର୍ଡ ମାନ ଧରି ଟ୍ରାକ୍ଟରରେ ପରିକ୍ରମା କରିଥିବାର ଜଣାପଡ଼ିଛି। ଏହି ରାଲିରେ ମହୁଲଟିଆ ଥାନା ଏସ୍ଆଇ ପବିତ୍ର ମୋହନ ରାଉତ, ସନ୍ତୋଷ କୁମାର ନାୟକ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଏସ୍ଏ ଫାଲ୍ଗୁନ ବେହେରା, ସାତକୋଶିଆ ରେଞ୍ଜ ଅଧିକାରୀ ପୀତାମ୍ବର ସେଠୀ, ସ୍ଥାନୀୟ ଫରେଷ୍ଟର ବିଶ୍ୱଜିତ ମହାନ୍ତ, ଫରେଷ୍ଟର ବିଜୟ ମହାନ୍ତ, ତପନ ମହାନ୍ତ ଓ ଫରେଷ୍ଟ ଗାର୍ଡ ଗଦାଧର ମହାନ୍ତ, ମକରଧ୍ୱଜ ନାୟକ, ରଶ୍ମିତା ନାୟକ ଓ ବନ ସୁରକ୍ଷା କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାର ଜଣାଯାଏ। ତେବେ ଏହି ରାଲି କରଞ୍ଜିଆ ବନଖଣ୍ଡ ଏବଂ ଉତ୍ତର ଶିମିଳିପାଳ ବନ୍ୟାଞ୍ଚଳ ବନଖଣ୍ଡର ବିଭିନ୍ନ ଗ୍ରାମକୁ ଯାଇ ବନ କର୍ମଚାରୀମାନେ ସଚେତନ କରୁଥିବାର ଦେଖିବାକୁ ମିଳିଛି। ଜଙ୍ଗଲ ଆମର ଏବଂ ପଶୁପକ୍ଷୀ ସୁରକ୍ଷା ଆମ କର୍ତ୍ତବ୍ୟ ନାରାରେ ବଣ ପାହାଡ଼ ପ୍ରକମ୍ପିତ ହୋଇଥିଲା। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ମହୁଲଟିଆ ଫରେଷ୍ଟ ସେକ୍ସନର ଅଭିନବ ପ୍ରୟାସରେ ଟ୍ରାକ୍ଟର ସଚେତନତା ରାଲି ବନଖଣ୍ଡରେ ପ୍ରଥମ ବୋଲି ଜଣାଯାଏ। ଶିମିଳିପାଳକୁ ବର୍ତ୍ତମାନ ବନବାସୀମାନେ ସୁରକ୍ଷା କରିବାକୁ ଆଗେଇ ଆସିଥିବା ଜଣାଯାଏ। ତେବେ ଦେଖିବାକୁ ବାକି ରହିଲା, ବନ ବିଭାଗ ଲୋକମାନଙ୍କ ମଧ୍ୟରେ କିପରି ଭାବରେ ସମ୍ବନ୍ଧ ଯୋଡ଼ି ହୋଇଛି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।